ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଲାଗିଲା ବଡ଼ ଝଟକା। ଆଉ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ମିଳିବନି ସବସିଡି ଟଙ୍କା। ସେପଟେ ଯେଉଁ ମହିଳାମାନେ ଜୁନ 30 ତାରିଖ ସୁଦ୍ଧା eKYC ନ କରିବେ, ସେମାନଙ୍କୁ ଆଉ ସବସିଡି ଯୁକ୍ତ ଏଲପିଜି ଗ୍ୟାସ ସିଲିଣ୍ଡର ମିଳିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ପେଟ୍ରୋଲ ଉପରୁ ସମ୍ପୂର୍ଣ୍ଣ ଛାଡ଼ ହେଲା ଏକ୍ସାଇଜ ଡ୍ୟୁଟି, ଶସ୍ତା ହେବ ପେଟ୍ରୋଲ ଡିଜେଲ। ସେପଟେ 22ରୁ 30% ଏଥାନଲ ଯୁକ୍ତ ପେଟ୍ରୋଲ ଉପରେ ଏବେ କୌଣସି ଏକ୍ସାଇଜ ଡ୍ୟୁଟି ଲାଗିବ ନାହିଁ। ଫଳରେ 5ରୁ 10 ଟଙ୍କା ଶସ୍ତା ହେବ ପେଟ୍ରୋଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ମଧ୍ୟପ୍ରଦେଶରେ 9000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି ମଧ୍ୟପ୍ରଦେଶରେ ମହିଳାମାନଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରରେ 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି ଗରିବ ଲୋକମାନଙ୍କ ପାଇଁ ଭୁବନେଶ୍ୱରରେ ଆଜି ଅତିଥି ଭବନର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମୋହନ ମାଝୀ। ଭୁବନେଶ୍ୱରରେ 100 ଟଙ୍କାରେ ରହିବେ ଗରିବ ଲୋକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବେ, ଯାହାଦ୍ୱାରା ଆଜିଠାରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ 5 କିଲୋ ବଦଳରେ ମିଳିବ 10 କିଲୋ ମାଗଣା ଚାଉଳ। ଫଳରେ ଓଡ଼ିଶାର 1 କୋଟି ପରିବାର ଲାଭବାନ ହେବେ। ଏଥିପାଇଁ ସରକାର ବାର୍ଷିକ 8813 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ସାରା ପୃଥିବୀର ପାଣି ଶୋଷି ନବ ଏଆଇ ଟେକ୍ନୋଲୋଜି, ଆସିଲା ବଡ଼ ରିପୋର୍ଟ। ସେପଟେ ଆଜିକାଲିର ଯୁବପିଢ଼ି ଏଆଇ ଟେକ୍ନୋଲୋଜି ଚାଟ୍ ଜିପିଟିରେ ଅଧିକ ସମୟ ବିତାଉଛନ୍ତି। ଅନ୍ୟପଟେ 500 ଲେଟର ଲେଖିବା ପାଇଁ ଏଆଇ ଟେକ୍ନୋଲୋଜି ଅଧ ଲିଟର ପାଣି ବ୍ୟବହାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସାରା ବିଶ୍ୱରେ ଶାନ୍ତି ଦେଶର ତାଲିକା। ରୁଷ, ଆମେରିକା, ଇସ୍ରାଏଲକୁ ପଛରେ ପକାଇ ଭାରତ ଆଗରେ ରହିଲା। ସେପଟେ ଶାନ୍ତିପ୍ରିୟ ଦେଶଗୁଡ଼ିକ ସର୍ଭେରେ ଭାରତ 2409 ପଏଣ୍ଟ ସ୍କୋର କରି 127ତମ ସ୍ଥାନରେ ରହିଛି। ସେପଟେ 1161 ସ୍କୋର ସହିତ ଆଇସଲ୍ୟାଣ୍ଡ ବିଶ୍ୱର ସବୁଠାରୁ ଶାନ୍ତିପ୍ରିୟ ଦେଶ ତାଲିକାରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଆମେରିକା 134 ନମ୍ବର ସ୍ଥାନରେ ରହିଛି। ସେହିପରି ଇରାନ 144 ନମ୍ବର ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ରଜରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତିଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସହିତ ବର୍ଷା ହେବ। ପରବର୍ତ୍ତୀ ଖବର, ଘରଣୀଙ୍କ ଘର କାମ ମାସିକ 30,000 ଟଙ୍କା। ତେଣୁ ଗୃହିଣୀଙ୍କ କାର୍ଯ୍ୟର ମୂଲ୍ୟ ଅଛି, ସେମାନେ ହେଉଛନ୍ତି ଦେଶର ନିର୍ମାତା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ପରିଗଣନା ଫର୍ମ ପୂରଣ କରିନଥିଲେ ଭୋଟର ତାଲିକାରୁ ଆପଣଙ୍କ ନାମ କଟିଯିବ। ତେଣୁ ଜୁନ 28 ତାରିଖ ସୁଦ୍ଧା ଫର୍ମ ପୂରଣ କରିବାକୁ ଓଡ଼ିଶାବାସୀଙ୍କୁ କହିଲେ ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରାଯିବ। ଦକ୍ଷତା ଆଧାରରେ ଅନୁଧ୍ୟାନ କରାଯିବ, ମହିଳାମାନେ ହେବେ ସୁଦୃଢ଼ୀକରଣ। ଏପରି ଯେଉଁ ସୁଭଦ୍ରା ହିତାଧିକାରୀଙ୍କ ବୟସ 60 ବର୍ଷ ଟପିବ, ସେମାନଙ୍କୁ ଅଟୋମେଟିକ୍ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ଆଉ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ନୂଆରେ ଆବେଦନ କରିବାକୁ ପଡ଼ିବ ନାହିଁ। ଅନ୍ୟପଟେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ। ତାହା ସହିତ ଯେଉଁ ମହିଳାମାନେ ଏବେ ଡିବିଟି ଲିଙ୍କ କରାଇ ନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ମୟୂରଭଞ୍ଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା, ନୋ ଫ୍ଲାଇଂ ଜୋନ୍ ଘୋଷଣା ହେଲା। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହଜିଲା ନିଦ, ସାରା ଦେଶରେ ବଡ଼ ଆନ୍ଦୋଳନ ଆରମ୍ଭ କଲା କକ୍ରୋଚ ଜନତା ପାର୍ଟି। କାଲିଠାରୁ ସବୁ ରାଜ୍ୟରେ କକ୍ରୋଚ ଜନତା ପାର୍ଟି ବଡ଼ ଆନ୍ଦୋଳନ କରିଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ଯାଏ ସାରା ଭାରତରେ ଆନ୍ଦୋଳନ ଜାରି ରହିବ ବୋଲି କକ୍ରୋଚ ଜନତା ପାର୍ଟି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଜରୁରୀ ସୂଚନା। ଆସନ୍ତା ସୋମବାର 15 ତାରିଖ ଦିନ ନନ୍ଦନକାନନ ଖୋଲା ରହିବ ଓ ମଙ୍ଗଳବାର 16 ତାରିଖ ଦିନ ନନ୍ଦନକାନନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ଯୁଦ୍ଧ ପାଇଁ ଦେଶରେ ମହଙ୍ଗା ହେଲା ପୋଷାକ ଏବଂ ଜୋତା ଦାମ। କାରଣ ପୋଷାକ ଏବଂ ଜୋତା ପାଇଁ ମୁଦ୍ରାସ୍ଫୀତି 2.45% ବୃଦ୍ଧି ପାଇଛି। ଫଳରେ ଦେଶରେ ବିଭିନ୍ନ ପୋଷାକ ଦାମ 10ରୁ 50 ଟଙ୍କା, ଜୋତାର ଦାମ 50ରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାରର ଡବଲ ବିଫଳ ଉପରେ ବର୍ଷିଲେ ଗ୍ରାମବାସୀ। ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ସେପଟେ ପୂର୍ବର ନବୀନ ସରକାର ଯେଉଁ ରାସ୍ତା ନିର୍ମାଣ ହୋଇଥିଲା, ସେହି ରାସ୍ତା ଭାଙ୍ଗି ଚୁରମାର ହୋଇଗଲାଣି। କିନ୍ତୁ ବିଜେପି ସରକାର ଆସିବାର 2 ବର୍ଷ ବିତିଗଲାଣି, ବିଭିନ୍ନ ରାସ୍ତାର ମରାମତି କରାଯାଉନାହିଁ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ରାସ୍ତା ଏବେ ମରଣାଯନ୍ତା ପାଲଟିଛି। ପକ୍କା ରାସ୍ତା ନିର୍ମାଣ କରିବାରେ ବିଳମ୍ବ କରୁଛନ୍ତି ସମସ୍ତ ବିଜେପି ବିଧାୟକ। ଏପଟେ ପୂର୍ବରୁ ଯେଉଁ ରାସ୍ତା ଥିଲା ତାହା ଭାଙ୍ଗିଗଲାଣି, କିନ୍ତୁ ସେହି ରାସ୍ତାର ମରାମତି କରାଯାଉନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ପୋଲସରା ନିର୍ବାଚନ ମଣ୍ଡଳୀ, ଆସ୍କା ନିର୍ବାଚନ ମଣ୍ଡଳୀ ଓ ଖଲିକୋଟ ନିର୍ବାଚନ ମଣ୍ଡଳୀ। ବିଭିନ୍ନ ଗ୍ରାମର ରାସ୍ତା ଖରାପ ଥିବା ବେଳେ ରାସ୍ତାର ମରାମତି କରାଯାଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ହାଇକୋର୍ଟ। କହିଲେ, ପ୍ରତ୍ୟେକ ମୁସଲିମ ଧାର୍ମିକ ଅନୁଷ୍ଠାନ ୱାକଫ ସମ୍ପତ୍ତି ନୁହେଁ, ତେଣୁ କେନ୍ଦ୍ର ସରକାର ସବୁ ୱାକଫ ସମ୍ପତ୍ତିକୁ ଜବତ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସମୟ ସୀମା ବୃଦ୍ଧି କଲେ ଓଡ଼ିଶା ସରକାର। ଜୁନ 16 ତାରିଖ ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଓଡ଼ିଶାର ଛାତ୍ରଛାତ୍ରୀ। ଜୁନ 22 ତାରିଖରେ ବାହାରିବ ପ୍ରଥମ ଲିଷ୍ଟ। ପରବର୍ତ୍ତୀ ଖବର, ଗୁଟଖା ତମାଖୁ ଖାଉଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପାନ ଓ ଗୁଟଖା ପାଇଁ ମୁଦ୍ରାସ୍ଫୀତି 4.23 ପ୍ରତିଶତରେ ପହଞ୍ଚିଛି, ଯାହାଦ୍ୱାରା ଆଜିଠାରୁ ଦେଶରେ ଗୁଟଖା, ପାନ ମସଲା 50 ପଇସାରୁ 1 ଟଙ୍କା ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ବନ୍ଦ ହେଲା ହର୍ମୁଜ ପ୍ରଣାଳୀ। ଏବେ ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ 150 ଟଙ୍କାରେ ଛୁଇଁବ। କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଏବେ $200 ପାର କରିବ, ଯାହାଦ୍ୱାରା ଭାରତରେ ପେଟ୍ରୋଲ ଲିଟର 140ରୁ 150 ଟଙ୍କାରେ ପହଞ୍ଚିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଭାରତର ଲୋକଙ୍କୁ ଲାଗିଲା ବଡ଼ ଝଟକା। ଦେଶରେ ପୁଣି ମହଙ୍ଗା ହେଲା ସ୍ମାର୍ଟଫୋନ ଓ ମୋବାଇଲ ଦାମ। ସେପଟେ ହର୍ମୁଜ ପ୍ରଣାଳୀ ବନ୍ଦ ଥିବାରୁ ଭାରତକୁ ଏବେ କୌଣସି ସାମଗ୍ରୀ ଆସୁନି। ଫଳରେ ଭାରତରେ ସ୍ମାର୍ଟଫୋନ ଓ ମୋବାଇଲ ଦାମ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶ ଗସ୍ତରେ ଯାଇ ମଧ୍ୟପ୍ରଦେଶରେ ଇ ଶ୍ରମ କାର୍ଡଧାରୀଙ୍କୁ 1500 ଟଙ୍କା ପ୍ରଦାନ କରିବେ। ସେହିପରି ମଧ୍ୟପ୍ରଦେଶରୁ ଦେଶବାସୀକୁ କରିବେ ସମ୍ବୋଧନ। ଅନ୍ୟପଟେ ଇ ଶ୍ରମ କାର୍ଡରେ ଉତ୍ତରପ୍ରଦେଶ ସରକାର, ମଧ୍ୟପ୍ରଦେଶ ସରକାର ଟଙ୍କା ପ୍ରଦାନ କରୁଛନ୍ତି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଆଜି ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବିଶ୍ୱ ହେଲାଣି ଥରହର, ଆମେରିକା ଉପରେ ରାଗି। କୁଏତ ଓ ବାହାରିନରେ ଥିବା ଆମେରିକାର ସାମରିକ ଘାଟିକୁ ଛାରଖାର କଲା ଇରାନ, କଲା ମିସାଇଲ ମାଡ଼, ଚିନ୍ତାରେ ଆମେରିକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ବୈଠକରେ ପୁଣି ଝାଲମୁଢ଼ି ଖାଇଲେ। ଏଥର ଦୋକାନରେ ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଝାଲମୁଢ଼ି ଖାଇଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ମଣିପୁର ପୁଣି 24 ଘଣ୍ଟିଆ ବନ୍ଦ ଘୋଷଣା। ମଣିପୁରରେ ବଡ଼ ହିଂସା, 6 ଜଣଙ୍କ ଗଲା ଜୀବନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି ପାଇଁ ଭୁବନେଶ୍ୱରରେ ଏବେ ଲୋକମାନେ 100 ଟଙ୍କାରେ ଘର ଭଡ଼ା ବାବଦରେ ରହିପାରିବେ। କାରଣ 20 ମହଲା ବିଶିଷ୍ଟ ଅତିଥି ଭବନକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ, ଯାହାଦ୍ୱାରା ଭୁବନେଶ୍ୱର ଏମ୍ସ ହସ୍ପିଟାଲ କିମ୍ବା ଭୁବନେଶ୍ୱରକୁ କୌଣସି କାମ ପାଇଁ ଯାଇଥିବା ଓଡ଼ିଶାର ଯେକୌଣସି ଜିଲ୍ଲାର ଲୋକମାନେ 100 ଟଙ୍କାରେ ଘର ଭଡ଼ାରେ ଅତିଥି ଭବନରେ ରହିପାରିବେ। ସେହିପରି 30ଟି ଜିଲ୍ଲାର ଲୋକଙ୍କ ପାଇଁ 30ଟି ନୂଆ ଅତିଥି ଭବନ କରାଯିବ। ପରବର୍ତ୍ତୀ ଖବର, ଇରାନ ଉପରେ ଆମେରିକାର ବଡ଼ ଆକ୍ସନ। 3 ଘଣ୍ଟାର ଏୟାର ଷ୍ଟ୍ରାଇକ୍ ପରେ ଅପରେସନ ଶେଷ ହେଲା। ହର୍ମୁଜ ପ୍ରଣାଳୀକୁ ନିଜ କବ୍ଜାକୁ ନେଲା ଆମେରିକା। ପରବର୍ତ୍ତୀ ଖବର, ଆମେରିକା ସେନା ଆକ୍ରମଣରେ ତିନି ଭାରତୀୟଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ନିନ୍ଦା କଲେ। ଆମେରିକାକୁ ସମନ ପଠାଇଲେ ନରେନ୍ଦ୍ର ମୋଦି। ଭାରତ ଆମେରିକା ସମ୍ପର୍କ ବିଗିଡ଼ିପାରେ। ପରବର୍ତ୍ତୀ ଖବର, ହର୍ମୁଜ ଷ୍ଟ୍ରେଟ୍ ସିଲ୍ କଲା ଇରାନ। ବିନା ଅନୁମତିରେ ଜାହାଜ ଗଲେ ଇରାନ କରିବ ବଡ଼ ଆକ୍ରମଣ। ଗୋଟିଏ ପଟେ ହର୍ମୁଜର ଗୋଟିଏ ସାଇଟକୁ ଆମେରିକା କବ୍ଜା କରିଥିବା ବେଳେ ଅନ୍ୟ ସାଇଟ୍ ଉପରେ ଯଦି କୌଣସି ଜାହାଜ ଯିବ, ତେବେ ଇରାନ ଆକ୍ରମଣ କରିବ ବୋଲି ବିଶ୍ୱବାସୀକୁ ଚେତାବନୀ ଦେଇଛି। ଖବର, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। କାରଣ ଓଡ଼ିଶାର ଭୁବନେଶ୍ୱରରେ ଗୋଟିଏ ଟ୍ରାକରେ ଦୁଇ ଟ୍ରେନ ହେଲେ ମୁହାଁମୁହିଁ, ଟଳିଲା ବଡ଼ ଅଘଟଣ। ରାଜ୍ୟର ସବୁଠୁ ବଡ଼ ରେଳ ଷ୍ଟେସନ ନିକଟରେ ଘଟିଛି ଏଭଳି ଅଘଟଣ। ଦୁଇ ଟ୍ରେନ ହେଲେ ମୁହାଁମୁହିଁ। ଗୋଟିଏ ପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଶାସନରେ ବାରମ୍ବାର ଟ୍ରେନ ଦୁର୍ଘଟଣା ହେଉଛି, ଅନେକ ଲୋକଙ୍କ ଜୀବନ ଯାଉଛି। ତଥାପି ରେଲୱେ ମନ୍ତ୍ରୀ ଏବେ ରେଳ ଚଳାଚଳ ସୁଧାର କରିବାରେ ବିଳମ୍ବ କରୁଛନ୍ତି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ସାମରିକ ବିମାନ ସଫଳ ଉଡ଼ାଣ କରିଛି। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ପୁଲିସ ରୁହନ୍ତୁ ସାବଧାନ। ମହଙ୍ଗା ପଡ଼ିଲା ଆଇନକୁ ହାତକୁ ନେବା। ଚୋରା ମଦ ଅଭିଯୋଗ ବିକ୍ରି କରୁଥିବା ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦେବା ଘଟଣାରେ ଆକ୍ସନ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଅବକାରୀ ଅଫିସରଙ୍କୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ଖୋଲିଲା ସତ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ଚାଲିଯାଇଛି ଚନ୍ଦ୍ରିକାଙ୍କର ଜୀବନ। ସେପଟେ ଓଏସ୍ ପ୍ରେମିକଙ୍କୁ ଖୋଜୁଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହା ଆଜି ନାଗାଲାଣ୍ଡ ଗସ୍ତରେ ଯିବେ। ନାଗାଲାଣ୍ଡରେ ମଣିପୁରରେ କିଭଳି ଶାନ୍ତି ଫେରିବ ସେ ନେଇ ଆଲୋଚନା କରିବେ। ତାହା ସହିତ ନାଗାଲାଣ୍ଡରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟ ଅନୁସାରେ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ସୌମ୍ୟଙ୍କ ମୃତ୍ୟୁ। 21 ସ୍ଥାନରେ ଲାଗିଥିଲା ଗଭୀର ଆଘାତ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ମିଟିଂ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରୁ ଓଡ଼ିଶାକୁ ଆସିଛି ବଡ଼ ପ୍ୟାକେଜ। ସେପଟେ ନରେନ୍ଦ୍ର ମୋଦି ଓଡ଼ିଶାକୁ ବଡ଼ ପ୍ୟାକେଜ ଦେଇଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଆସି ମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଓଡ଼ିଶାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଲିସର ଦାଦାଗିରି କିଭଳି ରୋକା ହେବ ସେ ନେଇ ପୁଲିସର ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକାଶ ଉପରେ ଉଠିଲା ସବୁଠାରୁ ବଡ଼ ପ୍ରଶ୍ନ। ଜଳ କଷ୍ଟରେ ଆଉଟୁ ପାଉଟୁ ହେଉଛନ୍ତି ରାଜଧାନୀରେ ଥିବା ଭୁବନେଶ୍ୱରବାସୀ, ଗ୍ରାମାଞ୍ଚଳର ଲୋକଙ୍କ ଛାଡ଼, ଭୁବନେଶ୍ୱରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଭୁବନେଶ୍ୱରକୁ ବଡ଼ ଭେଟି ଦେବେ, କୋଟି କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିବେ। ଅନ୍ୟପଟେ ଭୁବନେଶ୍ୱର ରହୁଥିବା ଲୋକମାନଙ୍କୁ ମିଳୁନି ପିଇବା ପାଣି। ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଗ୍ରୀଷ୍ମ ପ୍ରବାହରେ ନମ୍ବର ଲଗାଉଛନ୍ତି ଭୁବନେଶ୍ୱରବାସୀ। ସେହିପରି ବିଜେଡି ଶାସନରେ ଭୁବନେଶ୍ୱରବାସୀଙ୍କୁ ପାନୀୟ ଜଳ ମିଳୁନଥିଲା। ଏବେ ବିଜେପି ସରକାର ଆସିଲା, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସରକାର ପରେ ସରକାର ବଦଳୁଛି, କିନ୍ତୁ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ତେଣୁ ଆଗାମୀ ଦିନରେ ଯଦି ଭୁବନେଶ୍ୱରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ନ ମିଳିବ, ତେବେ ଭୁବନେଶ୍ୱର ବନ୍ଦ ଡାକରା ଦିଆଯିବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ସହ ସମ୍ପର୍କିତ ଦୁଇ ଶବ୍ଦ ଓ ଗୋଟିଏ ଲୋଗୋକୁ ମିଳିଲା ପେଟେଣ୍ଟ, ଆହୁରି 26ଟି ନାମ ଆବେଦନ ବଦଳିବ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ହେଲା ବଲେ ବଲେ, ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 2130 ଟଙ୍କା ହ୍ରାସ ପାଇ 1,45,640 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1950 ଟଙ୍କା ହ୍ରାସ ପାଇ 1,33,500 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1600 ଟଙ୍କା ହ୍ରାସ ପାଇ 1,09,230 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବାର୍ଦ୍ଧକ୍ୟ ଲୋକ ରୁହନ୍ତୁ ସାବଧାନ। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ନାଁରେ ସାଇବର ଲୁଟେରାମାନେ ବ୍ୟାଙ୍କ ଖାତା ଖାଲି କରୁଛନ୍ତି, ସତର୍କ କରାଇଲେ ଓଡ଼ିଶା ସରକାର। ଗୋଟିଏ ପଟେ ଓଡ଼ିଶାର ବାର୍ଦ୍ଧକ୍ୟ ଲୋକଙ୍କୁ 2 ମାସର ସେମାନଙ୍କ ଭତ୍ତା ଟଙ୍କା ମିଳିନି। ଏଭଳି ସ୍ଥିତିରେ ସାଇବର ଲୁଟେରାମାନେ ବାର୍ଦ୍ଧକ୍ୟ ଲୋକମାନଙ୍କୁ କଲ୍ କରୁଛନ୍ତି। ସେମାନଙ୍କୁ କହୁଛନ୍ତି, ଆପଣଙ୍କ ପାଖକୁ ଗୋଟିଏ OTP ଯିବ, ଆପଣ ଏହି OTP ଦିଅନ୍ତୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏକାଥରକେ 3 ମାସର ଭତ୍ତା ଟଙ୍କା ମିଳିବ। ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ କିମ୍ବା ମେସେଜ ଆସୁଛି, ଆପଣ ନିଜର ବ୍ୟାଙ୍କ ତଥ୍ୟ ଦିଅନ୍ତୁ ନାହିଁ କିମ୍ବା OTP ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରେ ଥିବା ସବୁ ଟଙ୍କା ଖାଲି ହୋଇଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀର କରାଳ ରୂପ। ନନ୍ଦପୁରରେ କାଳବୈଶାଖୀର ତାଣ୍ଡବ ଲୀଳା, ତିନି ଘର ଭାଙ୍ଗିଲା, ସାତଟି ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ଠପ ହୋଇଥିଲା। ଗୋଟିଏ ପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚୁଛି। ଗଞ୍ଜାମଠୁ ଆରମ୍ଭ କରି ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, କଟକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଥିବାରୁ ତିନୋଟି ଘର ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଉପରେ ଉଠିଲା ବଡ଼ ପ୍ରଶ୍ନ। ବିନା ବିଦ୍ୟୁତରେ ଚାଲିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଅସହ୍ୟ ଗରମରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେନିଝିରିପାଲି ଗ୍ରାମରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷମ ଥିଲେ ମଧ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ବିଦ୍ୟୁତ ନାହିଁ। ଅନ୍ୟପଟେ ବିଦ୍ୟୁତ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଟଙ୍କାକୁ କିଏ ହରିଲୁଟ କରିଛି, ଏପର୍ଯ୍ୟନ୍ତ ଜଣାପଡ଼ିନି। ସେହିପରି ଆୟୁଷ୍ମାନ ଖବର ଆସୁଛି, ସୂର୍ଯ୍ୟଗ୍ରହଣ, ଏହି ରାଶିମାନଙ୍କ ଉପରେ ପଡ଼ିବ ଖରାପ ପ୍ରଭାବ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ବିଜେପିର ବିଧାୟକ ବୈଠକ ଡାକିଛନ୍ତି। ଜଣ ଜଣ କରି ବିଧାୟକଙ୍କ ସହିତ ଆଲୋଚନା କରିବେ ମୋହନ ମାଝୀ। ସେପଟେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ସଶକ୍ତ ହେବ, ସେ ନେଇ ବିଧାୟକମାନଙ୍କୁ ଦେବେ ଗୁରୁ ମନ୍ତ୍ର।